ଦେଖନ୍ତୁ, କଣ୍ଟ୍ରାକ୍ଟ ଟିଚର 2021, ଯେଉଁମାନେ କଣ୍ଟ୍ରାକ୍ଟ ଟିଚର ପାଇଁ ପ୍ରସ୍ତୁତ ହେଉଛନ୍ତି, ସେଇମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ଏକ୍ଜାମରେ ବହୁତ ହେଲ୍ପ ହେବ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ଏମିତି ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କେଉଁଟି ଉପେନ୍ଦ୍ର ଭଞ୍ଜଙ୍କର ଲେଖା? ଏଥିମଧ୍ୟରୁ ଉପେନ୍ଦ୍ର ଭଞ୍ଜ କେଉଁଟା ଲେଖିଛନ୍ତି? ଅପସନ୍ ଏ ଗଜ ଉଦାହରଣ, ଅପସନ୍ ବି ଲାବଣ୍ୟବତୀ, ଅପସନ୍ ସି ଚଣ୍ଡୀ ପୁରାଣ, ଅପସନ୍ ଡି ଲକ୍ଷ୍ମୀନାରାୟଣ ବଚନିକା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଲାବଣ୍ୟବତୀ। ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀ ଲେଖିଛନ୍ତି। କେଉଁଟି ଗୋପୀନାଥ ମହାନ୍ତିଙ୍କ ଲେଖା? ଏଥିମଧ୍ୟରୁ ଗୋପୀନାଥ ମହାନ୍ତି କେଉଁଟା ଲେଖିଛନ୍ତି? ଅପସନ୍ ଏ ପରଜା, ଅପସନ୍ ବି ମାମୁଁ, ଅପସନ୍ ସି ବାଇ ନନାଙ୍କ ବିଜୁଳି, ଅପସନ୍ ଡି ମନଶିକ୍ଷା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ପରଜା। ଗୋପୀନାଥ ମହାନ୍ତି ପରଜା ଲେଖିଛନ୍ତି। କେଉଁଟି ସାରଳା ଦାସଙ୍କ ଲେଖା? ଏଥିମଧ୍ୟରୁ ସାରଳା ଦାସ କ'ଣ ଲେଖିଛନ୍ତି? ଅପସନ୍ ଏ ବିଲଙ୍କା ରାମାୟଣ, ଅପସନ୍ ବି ରସିକ ହାରାବଳୀ, ଅପସନ୍ ସି ଚଉତିଶା, ଅପସନ୍ ଡି ସ୍ତୁତି ଚିନ୍ତାମଣି। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ବିଲଙ୍କା ରାମାୟଣ। ବିଲଙ୍କା ରାମାୟଣ ସାରଳା ଦାସ ଲେଖିଛନ୍ତି। କେଉଁଟି ଉପେନ୍ଦ୍ର ଭଞ୍ଜଙ୍କର ଲେଖା? ଏଥିମଧ୍ୟରୁ ଉପେନ୍ଦ୍ର ଭଞ୍ଜ କ'ଣ ଲେଖିଛନ୍ତି, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଅପସନ୍ ଏ ବଗଲା ବଗୁଲି, ଅପସନ୍ ବି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଅପସନ୍ ସି ମଉନା ମଉନୀ, ଅପସନ୍ ଡି ନିବେଦ ସାଧନା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଉପେନ୍ଦ୍ର ଭଞ୍ଜ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଲେଖିଛନ୍ତି। କେଉଁଟି ଭୀମ ଭୋଇଙ୍କ ଲେଖା? ଏଥିମଧ୍ୟରୁ ଭୀମ ଭୋଇ କ'ଣ ଲେଖିଛନ୍ତି? ଅପସନ୍ ଏ ସ୍ତୁତି ଚିନ୍ତାମଣି, ଅପସନ୍ ବି ସୁନାବହୂ, ଅପସନ୍ ସି ଅବନାରସ ତରଙ୍ଗ, ଅପସନ୍ ଡି ରସିକ ହାରାବଳୀ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ସ୍ତୁତି ଚିନ୍ତାମଣି। ସ୍ତୁତି ଚିନ୍ତାମଣି ଭୀମ ଭୋଇ ଲେଖିଛନ୍ତି। କେଉଁଟି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଲେଖା? ଏଥିମଧ୍ୟରୁ ଗୋପାଳ ଚନ୍ଦ୍ର ପ୍ରହରାଜ କେଉଁଟା ଲେଖିଛନ୍ତି? ଅପସନ୍ ଏ ମାମୁଁ, ଅପସନ୍ ବି ହରିଜନ, ଅପସନ୍ ସି ଆମ ଘରର, ଅପସନ୍ ଡି ଦାଢ଼ି ବୁଢ଼ା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଆମ ଘରର। ଗୋପାଳ ଚନ୍ଦ୍ର ପ୍ରହରାଜ ଆମ ଘରର ଲେଖିଛନ୍ତି। କେଉଁଟି ଫକୀରମୋହନଙ୍କର ଲେଖା? ଏଥିମଧ୍ୟରୁ ଫକୀରମୋହନ କ'ଣ ଲେଖିଛନ୍ତି? ଅପସନ୍ ଏ ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ଅପସନ୍ ବି ପ୍ରାୟଶ୍ଚିତ, ଅପସନ୍ ସି ବିଶ୍ୱାସ, ଅପସନ୍ ଡି ଦାନାପାଣି। ଆପଣମାନେ କମେଣ୍ଟ କରି ଜଣାନ୍ତୁ ଏହାର ଆନ୍ସର୍ କ'ଣ ହେବ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ପ୍ରାୟଶ୍ଚିତ। ଫକୀରମୋହନ ସେନାପତି ପ୍ରାୟଶ୍ଚିତ ଲେଖିଛନ୍ତି। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। କେଉଁଟି ଗୋପୀନାଥ ମହାନ୍ତିଙ୍କ ଲେଖା? ଏଥିମଧ୍ୟରୁ କେଉଁଟା ଗୋପୀନାଥ ମହାନ୍ତି ଲେଖିଛନ୍ତି? ଅପସନ୍ ଏ ଉଡ଼ନ୍ତା ଖଇ, ଅପସନ୍ ବି ଅଜା ନାତି କଥା, ଅପସନ୍ ସି ରାଣ୍ଡିପୁଅ ଅନନ୍ତା, ଅପସନ୍ ଡି ସଭ୍ୟ ଜମିଦାର। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଉଡ଼ନ୍ତା ଖଇ। ଗୋପୀନାଥ ମହାନ୍ତି ଉଡ଼ନ୍ତା ଖଇ ଲେଖିଛନ୍ତି। ଲକ୍ଷ୍ମୀନାରାୟଣ ବଚନିକା କେଉଁ ଲେଖକଙ୍କର? ଏଥିମଧ୍ୟରୁ ଲକ୍ଷ୍ମୀନାରାୟଣ ବଚନିକା କେଉଁ ଲେଖକ ଲେଖିଛନ୍ତି, ଆପଣମାନେ କମେଣ୍ଟ କରନ୍ତୁ। Option A Jagannath Das, option B Upendra Bhanja, option C Sarala Das, option D Fakir Mohan Senapati. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ସାରଳା ଦାସ। ଲକ୍ଷ୍ମୀନାରାୟଣ ବଚନିକା ସାରଳା ଦାସ ଲେଖିଛନ୍ତି।
ଏହା ମଧ୍ୟରୁ କେଉଁ ଲେଖାଟି ଜଗନ୍ନାଥ ଦାସଙ୍କର? ଏଥିମଧ୍ୟରୁ ଜଗନ୍ନାଥ ଦାସ କେଉଁ ଲେଖାଟି ଲେଖିଛନ୍ତି? Option A Bilonka Ramayana, option B Baideshiya Bilasa, option C Stuti Chintamani, option D Bhagavata. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଭାଗବତ। ଏଥିମଧ୍ୟରୁ ଭାଗବତ ଜଗନ୍ନାଥ ଦାସ ଲେଖିଛନ୍ତି। ଏହା ମଧ୍ୟରୁ କେଉଁ ଲେଖାଟି ସାରଳା ଦାସଙ୍କର? ଏଥିମଧ୍ୟରୁ କେଉଁ ଲେଖାଟି ସାରଳା ଦାସ ଲେଖିଛନ୍ତି? Option A Mahabharata, option B Koti Brahmanda Sundari, option C Brahmanda Bhugol, option D Manashiksha. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ମହାଭାରତ। ସାରଳା ଦାସ ମହାଭାରତ ଲେଖିଛନ୍ତି। ଘାସ ଫୁଲର ଲେଖକ କିଏ? Option A Fakir Mohan, option B Gopinath Mohanty, option C Gopal Chandra Paharaj, option D Bhima Bhoi. ଘାସ ଫୁଲର ଲେଖକ କିଏ, ଆପଣମାନେ କମେଣ୍ଟ କରନ୍ତୁ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ଘାସ ଫୁଲର ଲେଖକ। କେଉଁଟି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଲେଖା? ଏଥିମଧ୍ୟରୁ ଗୋପାଳ ଚନ୍ଦ୍ର ପ୍ରହରାଜ କ'ଣ ଲେଖିଛନ୍ତି, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଅପସନ୍ ଏ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ଅପସନ୍ ବି ଛଅ ମାଣ ଆଠ ଗୁଣ୍ଠ, ଅପସନ୍ ସି ପରଜା, ଅପସନ୍ ଡି ରାହୁଛାୟା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଗୋପାଳ ଚନ୍ଦ୍ର ପ୍ରହରାଜ ଲେଖିଛନ୍ତି। ମହିମା ଗୋପନ ଓ ଭବିଷ୍ୟ ମାଳିକା କାହାର ଲେଖା? ଏଥିମଧ୍ୟରୁ ମହିମା ଗୋପନ ଓ ଭବିଷ୍ୟବାଣୀ କେଉଁ ଲେଖକ ଲେଖିଛନ୍ତି? Option A Sarala Das, option B Jagannath Das, option C Upendra Bhanja, option D Bhima Bhoi. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଭୀମ ଭୋଇ। ମହିମା ଗୋପନ ଓ ଭବିଷ୍ୟ ମାଳିକା ଭୀମ ଭୋଇ ଲେଖିଛନ୍ତି। ସୁଭଦ୍ରା ପରିଣୟର ଲେଖକ କିଏ? Option A Upendra Bhanja, option B Bhima Bhoi, option C Jagannath Das, option D Sarala Das. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଉପେନ୍ଦ୍ର ଭଞ୍ଜ। କେଉଁଟି ଫକୀରମୋହନଙ୍କ ଲେଖା? ଏଥିମଧ୍ୟରୁ ଫକୀରମୋହନ କେଉଁଟା ଲେଖିଛନ୍ତି? ଅପସନ୍ ଏ ବୀରେଇ ବିଶାଳ, ଅପସନ୍ ବି ପାଳଭୂତ, ଅପସନ୍ ସି ଝଟ, ଅପସନ୍ ଡି ଘାସଫୁଲ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ବୀରେଇ ବିଶାଳ। ବୀରେଇ ବିଶାଳ ଫକୀରମୋହନ ଲେଖିଛନ୍ତି। ରାଣ୍ଡିପୁଅ ଅନନ୍ତା କାହାର ଲେଖା? ଏଥିମଧ୍ୟରୁ କେଉଁ ଲେଖକ ରାଣ୍ଡିପୁଅ ଅନନ୍ତା ଲେଖିଛନ୍ତି? Option A Gopal Chandra Paharaj, option B Gopinath Mohanty, option C Fakir Mohan, option D Bhima Bhoi. ଆପଣମାନେ କମେଣ୍ଟ କରି ଜଣାନ୍ତୁ ଏହାର ରାଇଟ୍ ଆନ୍ସର୍ କ'ଣ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଫକୀରମୋହନ। ଫକୀରମୋହନ ରାଣ୍ଡିପୁଅ ଅନନ୍ତା ଲେଖିଛନ୍ତି। କେଉଁଟି ଉପେନ୍ଦ୍ର ଭଞ୍ଜଙ୍କର ଲେଖା? ଏଥିମଧ୍ୟରୁ ଉପେନ୍ଦ୍ର ଭଞ୍ଜ କେଉଁଟା ଲେଖିଛନ୍ତି, ଆପଣମାନେ କମେଣ୍ଟ କରି ଜଣାନ୍ତୁ। Option A Prem Sudhanidhi, option B Bichitra Ramayana, option C Shunya Sanhita, option D Champu. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ପ୍ରେମ ସୁଧାନିଧି। ଉପେନ୍ଦ୍ର ଭଞ୍ଜଙ୍କର ଲେଖା ହେଉଛି ପ୍ରେମ ସୁଧାନିଧି। ଭାଗବତ ଟୁଙ୍ଗିରେ ସନ୍ଧ୍ୟା କାହାର ଲେଖା? ଏଥିମଧ୍ୟରୁ ଭାଗବତ ଟୁଙ୍ଗିରେ ସନ୍ଧ୍ୟା କିଏ ଲେଖିଛନ୍ତି? Option A Gopinath Mohanty, option B Fakir Mohan, option C Jagannath Das, option D Gopal Chandra Paharaj. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଗୋପାଳ ଚନ୍ଦ୍ର ପ୍ରହରାଜ। ଗୋପାଳ ଚନ୍ଦ୍ର ପ୍ରହରାଜ ଭାଗବତ ଟୁଙ୍ଗିରେ ସନ୍ଧ୍ୟା ଲେଖିଛନ୍ତି। ପାଠୋଇ ବୋହୂ କାହାର ଲେଖା? ଏଥିମଧ୍ୟରୁ କିଏ ପାଠୋଇ ବୋହୂ ଲେଖିଛନ୍ତି? Option A Upendra Bhanja, option B Bhima Bhoi, option C Fakir Mohan, Option D Gopal Chandra Praharaj. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଉପେନ୍ଦ୍ର ଭଞ୍ଜ। ପାଠୋଇ ବୋହୂ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି।